ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ OGCEA ବା ଯେଉଁ ଆପଣଙ୍କର ଚୁକ୍ତିଭିତ୍ତିକ କର୍ମଚାରୀକୁ ନେଇ କେସ୍ ହେଇଥିଲା, ତାର ହିୟରିଂ ଡେଟ୍ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ମୋଡ଼ ନେଇଛି। ତେବେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ହିୟରିଂ ଡେଟ୍ କୌଣସି ମେନସନ୍ ନାହିଁ, କିନ୍ତୁ ସେକେଣ୍ଡ ହିୟରିଂ ଡେଟ୍ ଆପଣଙ୍କର 20 ଜୁଲାଇ 2022, ଅର୍ଥାତ୍ ଏଇ ଜୁଲାଇ ମାସ 20 ତାରିଖରେ। ଆପଣଙ୍କର ଦେଖନ୍ତୁ, ଆଜି 17 ତାରିଖ ହେଲା, 18 19 ଛାଡ଼ି ଆପଣଙ୍କର 20 ତାରିଖରେ ଫାଇନାଲି ଯେଉଁ 70,000, 70,000 ଅଫ୍ ଯେଉଁ ଆପଣମାନେ କଣ୍ଟ୍ରାକ୍ଚୁଆଲ ଯେଉଁ ଚାକିରିଆମାନେ ଅଛନ୍ତି ବା ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଅଛନ୍ତି, ସମାନ କାମ ପାଇଁ ଯେଉଁ ସମାନ ମଜୁରୀ କଥା କୁହାଯାଉଛି। ତ ଫାଇନାଲି ଦେଖନ୍ତୁ, ଗୋଟିଏ କୋର୍ଟର ହିୟରିଂ ବା କୋର୍ଟରେ ଗୋଟିଏ କେସ୍ ଚାଲିଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ସବୁବେଳେ ଅପଡେଟ୍ ଦେଉଛି। ଆପଣମାନେ ଚାହିଁଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରିପାରିବେ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଯାହା ବି ଅପଡେଟ୍, କେସ୍ ଅପଡେଟ୍ ଆସୁଛି, ଆପଣମାନଙ୍କ ପାଖରେ ମୁଁ ସର୍ବପ୍ରଥମେ ପହଞ୍ଚାଇବି। ତ ଆପଣ ଦେଖନ୍ତୁ, ଯାହାକି 20 ତାରିଖରେ ହିୟରିଂ ଅଛି। ପିଟିସନର ଆଣ୍ଡ ଆଡ଼ଭୋକେଟ୍ ଯଦି ଆପଣ ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର Government Contractual Employment Association। Petitioner ଦେଖନ୍ତୁ, OGCEA ବା Odisha Government Contractual Employment Association। Advocate ଅଛନ୍ତି MS ଯାହାକି ପ୍ରଭାତ ଚନ୍ଦ୍ର ମହାନ୍ତି ଏବଂ କେ ମହାପାତ୍ର। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ ତାହେଲେ ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶା, ସେକ୍ରେଟାରୀ ଆପଣଙ୍କର Panchayat Finance Department, State of Odisha, Secretary Law Department, State of Odisha ଏବଂ ଆକ୍ଟ ଲାଗିଛି ଆପଣଙ୍କର 226, 227। WPC number ଯଦି କେସ୍ର ଦେଖିବେ ତାହେଲେ ପୁରା ଡିଟେଲ୍ସରେ ଆପଣଙ୍କର ଏଠି ମଧ୍ୟ ଆପଣଙ୍କର WPC number 18527/2020 ଏବଂ ହିୟରିଂ ଡେଟ୍ ଆପଣଙ୍କର ଅଛି 20 ଜୁଲାଇରେ। ଆଉ 3 ଦିନ ମଧ୍ୟରେ, 3 ଦିନ ପରେ ମାନ୍ୟବର ହାଇକୋର୍ଟ ଆପଣଙ୍କର 70,000 ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏବଂ ଗୋଟିଏ ଟ୍ୱିଟ୍ ମଧ୍ୟ ଆଜି ହେଇଛି। ମୁଁ ତାପରେ କେସ୍ ବିଷୟରେ ମଧ୍ୟ, କେସ୍ ଷ୍ଟାଟସ୍ କ'ଣ ରହିବ, ଆପଣମାନେ ପୂର୍ଣ୍ଣ ଦରମା କେବେ ପାଇବେ, ତା ବିଷୟରେ ମୁଁ କହିବି। ଦେଖନ୍ତୁ, ଆଜି ଯାହାକି ଆପଣଙ୍କର ଦେଖନ୍ତୁ, ୱାର୍ଲଡ ଜଷ୍ଟିସ୍ ଏକାଡେମୀ ବା ୱାର୍ଲଡ ଜଷ୍ଟିସ୍ ଆପଣଙ୍କର ଦେଖନ୍ତୁ, ଆଉ କେତେ ଦିନ ଓଡ଼ିଶାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପରିବାର ନିଷ୍ପେଷିତ ହେବେ ଆଶା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆସନ୍ତା ଜୁଲାଇ 20 ତାରିଖରେ 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରିବେ। ଏବଂ କେସ୍ର ଯଦି ପିଟିସନ୍ ଆପଣ ଦେଖିବେ, ମୁଁ ଆପଣଙ୍କୁ ଯାହାକି ଫାଇଲ୍ ଦେଖାଉଛି, ସର୍ବପ୍ରଥମେ ଅଲ୍ ଇନ୍ ୱାନ୍ ଚ୍ୟାନେଲରୁ ଆପଣମାନେ ପାଇପାରୁଛନ୍ତି। ତେବେ ଯେମିତିକି ଆପଣଙ୍କୁ କହିଛି ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ OGCEA ବା ଯାହାର ଫୁଲ୍ ଫର୍ମ ଆପଣମାନେ ଜାଣନ୍ତି, Odisha Government Contractual Employees Association ତରଫରୁ ଯେଉଁ ଆପଣଙ୍କର କେସ୍ ହେଇଛି ଆପଣଙ୍କର ମାନ୍ୟବର ହାଇକୋର୍ଟ, ହାଇକୋର୍ଟରେ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତ ହାଇକୋର୍ଟ ଅଫ୍ ଓଡ଼ିଶା 20 ତାରିଖରେ ଆପଣଙ୍କୁ ଫାଇନାଲି ହିୟରିଂ ଦେଉଛନ୍ତି ଏବଂ 70,000 ଯେଉଁ ଅଛନ୍ତି କର୍ମଚାରୀ ବା ଯେଉଁ 70,000 କଣ୍ଟ୍ରାକ୍ଚୁଆଲ ଯେଉଁମାନେ ବି ଚାକିରି କରିଛନ୍ତି, ସେଇ ଯେଉଁ ଠିକା ଶ୍ରମିକ ଉଚ୍ଛେଦ ଦାବିରେ ସମାନ କାମ ପାଇଁ ସମାନ ମଜୁରୀ, ଯେତେ ଶୀଘ୍ର ସମ୍ଭବ ଯାହାକି ସେମାନଙ୍କୁ ରାୟ ମିଳିବା ଉଚିତ ଅଟେ। ଏବଂ ସବୁଠାରୁ ବଡ଼ କଥା, ଆସନ୍ତା 20 ତାରିଖରେ ହିଁ 70,000 ପିଲାମାନଙ୍କର ବା 70,000 ଚାକିରିମାନଙ୍କର ଯାହାକି ନିର୍ଭର କରୁଛି ସେମାନଙ୍କର ପରିବାର ଆଉ କେତେ ଦିନ ପର୍ଯ୍ୟନ୍ତ ନିଷ୍ପେଷିତ ଏବଂ କେତେ ଦିନ ପର୍ଯ୍ୟନ୍ତ ଏମିତି ଦୟନୀୟ ପରିସ୍ଥିତିରେ ରହିବେ। ତେଣୁ କେସ୍ର ଷ୍ଟାଟସ୍ ଆପଣମାନଙ୍କୁ ମୁଁ ଦେଖେଇଲି। ଯେମିତିକି କହିଛି, ସବୁବେଳେ ଡାଟା ବେସିସ୍ରେ ଯେକୌଣସି ବି ଅଫିସିଆଲ ଅପଡେଟ୍ ଏବଂ ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଏବଂ ଅଥେଣ୍ଟିକ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ମୁଁ 20 ତାରିଖ ଦିନ ଆପଣଙ୍କୁ କୋର୍ଟର ରାୟ ଯାହା ବି ଆସୁଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସମସ୍ତେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଆପଣମାନଙ୍କୁ ମୁଁ କେସ୍ର PDF ଦେଇଦେବି ଏବଂ ଯାହା ବି ଡିଟେଲ୍ସରେ ୟା ରିଗାର୍ଡ଼ିଂ ଇନଫର୍ମେସନ୍ ଆସୁଛି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ବନ୍ଦେ ଉତ୍କଳ ଜନନୀ।